ୟୁକେ ଓଡ଼ିଆର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମିଲ୍ଟନ କେନ୍ସ, ୟୁନାଇଟେଡ୍ କିଙ୍ଗଡମ୍ରେ ଅବସ୍ଥାପିତ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ହୋଇଥିବା ୟୁଥ୍ ଅଫ୍ ଉତ୍କଳ ସାମାଜିକ ସଂଗଠନ ପକ୍ଷରୁ ସେଠାରେ ରହିଆସୁଥିବା ଓଡ଼ିଆ ପରିବାରର ପିଲାମାନଙ୍କୁ ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି ଓ ପର୍ବପର୍ବାଣୀ ସହିତ ଯୋଡ଼ି ରଖିବା ପାଇଁ ଏହାର ଉଦ୍ଦେଶ୍ୟ ବୋଲି ସେଠାରେ ରହୁଥିବା କଟକ ଜିଲ୍ଲା ମାହାଙ୍ଗା ଥାନା କାଳିଆଣ୍ଟି ଗ୍ରାମର ଯୁବ ଇଞ୍ଜିନିୟର ଜୀବନ ସାମଲ ସୂଚନା ଦେଇଛନ୍ତି। ୟୁନାଇଟେଡ୍ କିଙ୍ଗଡମ୍ ଓ ବାହାର ଦେଶରେ ଅବସ୍ଥାପିତ ସମସ୍ତ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଏ ସଂସ୍ଥା ପ୍ରତି ଆକୃଷ୍ଟ କରିବା ଏହାର ମୌଳିକ ଉଦ୍ଦେଶ୍ୟ ରହିଛି। ଆସନ୍ତା ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା, ଓଡ଼ିଶା ସହିତ ଯୋଡ଼ି ହୋଇ ରହିବାର ପ୍ରେରଣା ପ୍ରଦାନ କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ ରହିଛି। ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ରଥଯାତ୍ରା, ଉତ୍କଳ ଦିବସ ପାଳନ କରି ଓଡ଼ିଶାର ଉଚ୍ଚକୋଟୀର ଐତିହ୍ୟକୁ ଜୀବିତ ରଖିବା ଓ ପୃଥିବୀର ସବୁ ଜାଗାରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ନମସ୍କାର ବନ୍ଧୁଗଣ, ମୋ ନାଁ ସୁକାନ୍ତ। ମୁଁ ଇଂଲଣ୍ଡର ମିଲ୍ଟନ କିନ୍ସ ନାମକ ଏକ ସହରରେ ରହୁଛି। ଏଇଠି ମୋ ଭଳି ବହୁତ ଗୁଡ଼ିଏ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି। ଆଉ ଆମେ ସବୁ ଓଡ଼ିଆ ଭାଇମାନଙ୍କର ମନରେ ଗୋଟେ ହିଁ ଦୁଃଖ ଯେ ଆମ ଛୁଆ ଗୁଡ଼ାକ ଯେଉଁମାନେ କି ଏଇଠୁ ଛୋଟ ସମୟରୁ ବଢ଼ିଛନ୍ତି, ସେମାନେ ଆମର ଓଡ଼ିଶା ସହିତ ଜଡ଼ିତ ହୋଇପାରୁନାହାନ୍ତି। ସେଇଥିପାଇଁ ଆମେ ଏଇଠି ଗୋଟେ ନୂଆ ସଂସ୍ଥାଟେ ଗୋଟେ ଆରମ୍ଭ କରିଛୁ। ତା ନାଁ ହେଉଛି UYOU। ଆଉ U stands for Youth of Utkal. ଏଇଟା ଗୋଟେ non political and non profitable organization। ଏଇଟା ଗୋଟେ ଚାରିଟି ଅର୍ଗାନାଇଜେସନ୍। ସୋ ଏହି ସଂସ୍ଥାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମ ଛୁଆମାନଙ୍କୁ କିଭଳି ଭାବରେ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ସେମାନଙ୍କୁ ଜଡ଼ିତ ରଖିପାରିବୁ ଆଉ ସେମାନେ ଏଇ ସଂସ୍କୃତି ଜିନିଷଟାକୁ ଯେମିତିକି ସେମାନେ ଆଗକୁ ବଢ଼େଇ ପାରିବେ, ସେଇଟା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ସେଇଥିପାଇଁ ବୋଲିକି ଏଇଠି ସେମାନେ ଆମ ଛୁଆମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ରଥଯାତ୍ରା ଭଳି ଏବଂ ଉତ୍କଳ ଦିବସ ଭଳି ବହୁତ ଗୁଡ଼ିଏ ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମ ଗୁଡ଼ାକ ଏଇଠି ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଏଇଠୁ ସେମାନେ ଯାହା ବି ଫଣ୍ଡ ରାଇଜ୍ କରିବେ, ସେ ସେଇଠି ଆମର ଓଡ଼ିଶାରେ, ଓଡ଼ିଶା ମାଟିରେ ଆଣ୍ଡ ଓଡ଼ିଶା ଲୋକମାନଙ୍କ ପାଇଁ ବୋଲି ସେ ପଇସାଟାକୁ ସେମାନେ କିଭଳି ଭାବେ ଭଲ ଭାବରେ ଉପଯୋଗ କରିପାରିବେ, ସେଇଟା ହିଁ ଏଇ ସଂସ୍ଥାର ମୂଳ ଉଦ୍ଦେଶ୍ୟ। ଆଉ ଏଇଟା ଗୋଟେ ଆମର ପ୍ରଚେଷ୍ଟା। ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କଠୁ ବି ଆମକୁ କିଛିଟା ସାହାଯ୍ୟ ମିଳିପାରିବ। ଜୟ ଜଗନ୍ନାଥ।
Bureau report, The News Today.